ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି। ବିଜୟ ଶଙ୍କର ଦାସ, ତିର୍ତ୍ତୋଲ MLA। କଥାବାର୍ତ୍ତା ହଁ ହେଇଥିଲି ତିନି ଚାରି ଥର। ଆପ୍ଲାଏ ପରେ ପରେ ଚାରି ପାଞ୍ଚ ଥର କଥା ହେଇଥିଲି। ହଁ, ସେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ରକ୍ଷା କଲେନି। ସେ କହିଥିଲେ ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ, ଓଲଟା ଧମକ ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ତାଙ୍କ ବଡ଼ ଭାଇ, ତାଙ୍କ ଦାଦା କହୁଛନ୍ତି ଯାହା କରୁଛୁ କର, ଏଇ ଟାଇପ୍ର। ଆଉ ବିଜୟ ଶଙ୍କର ତ ଫୋନ୍ରେ କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି କି ଅନ୍ୟ କେଉଁଠି ତାଙ୍କର ଆଫେୟାର ଚାଲିଥିବ, କହିପାରିବିନି ମୁଁ। ବର୍ତ୍ତମାନ ଯେଉଁ କେସ୍ଟା ଦିଆହେଇଥିଲା ସେ କେସ୍ଟା ପୁଣି ଓପନ୍ ହେବ।